ଦେଖନ୍ତୁ, ଦୀର୍ଘ 19 ବର୍ଷ ଧରି ଆମର ଏଠୁ ଜୁନିୟର ସାଇଣ୍ଟିଷ୍ଟମାନଙ୍କୁ ଆମେ ଇସ୍ରୋକୁ ପଠାଉଛୁ। ଆମର ଉଦ୍ଦେଶ୍ୟ ହେଉଛି ଷ୍ଟୁଡ଼େଣ୍ଟମାନେ ସାଇନ୍ସ ବିଷୟରେ ଆଉ ଟିକେ ଜାଣନ୍ତୁ ଏବଂ ସାଇନ୍ସ ପ୍ରତି ତାଙ୍କର ଆକର୍ଷଣ ଆହୁରି ବଢ଼ୁ ଏବଂ ଆମର ସାଇଣ୍ଟିଷ୍ଟ ମାନେ ଏଇଠୁ ହିଁ ତିଆରି ହୁଅନ୍ତି। ଏମାନେ ଭଲ ସାଇଣ୍ଟିଷ୍ଟ ହେଇକି ଜୀବନରେ ବାହାରନ୍ତୁ, ଇଏ ହେଉଛି ଆମର ଉଦ୍ଦେଶ୍ୟ। ଆଜି 30 ଜଣ ସାଇଣ୍ଟିଷ୍ଟ, ଜୁନିୟର ସାଇଣ୍ଟିଷ୍ଟ, ଏମାନେ ଶ୍ରୀହରିକୋଟାକୁ ଯିବେ ଏବଂ ସେଠି କେମିତି ମିଜାଇଲ୍ ଯେଉଁ ରକେଟ୍ ଲଞ୍ଚ ହେଉଛି ଆଉ କେମିତି ସାଟେଲାଇଟ୍ ତିଆରି ହେଉଛି, ସେ ବାବଦରେ ସବୁ ନଲେଜ ଗ୍ରହଣ କରିକି ଆସିବେ। ଇଏ ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ। ଆଜି ସମସ୍ତ ଷ୍ଟୁଡେଣ୍ଟସ୍ ଆସିକି ପହଞ୍ଚିଲେ। ତାଙ୍କୁ ଆମେ ବସ୍ରେ ବସେଇକି ପୁଣି ବିଦା କରିବୁ। ସେ ଦୀର୍ଘ ସମୟ ଧରି ସେଠି ରହିବେ ଆଉ ସେଠି ସାଇନ୍ସ ଭିତ୍ତିକ, ବିଶେଷ କରି ସ୍କାଏ ସାଇନ୍ସ ବାବଦରେ ନଲେଜ ନେଇକି ଆସିବେ। ନାଇଁ, ଚାଲିଛି କାମ। ଅନେକ ଜିଲ୍ଲାରେ କାମ ଆରମ୍ଭ ହୋଇଗଲାଣି, ଆଉ କିଛି ଜିଲ୍ଲାରେ ଷ୍ଟାର୍ଟ ମଧ୍ୟ ହେବ। କାମ କରିବା ଆମେ।